ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ ନମଃ। ଆଜି ଜାଣିବା ଶିକ୍ଷା ଦୀକ୍ଷା ଓ ଗୁରୁକୁଳ ଆଶ୍ରମ ଶିକ୍ଷିତ ପିଲାମାନଙ୍କୁ କେଉଁ କେଉଁ ପ୍ରକାର ସଂସ୍କାର ଦିଆଯାଇଛି। ଘର ଭିତରେ, ପରିବାର ଭିତରେ ଯେଉଁ ଶିକ୍ଷା, ସେହି ପ୍ରକାର ଗୋଟିଏ ଆଶ୍ରମରେ ଶିକ୍ଷା ଦିଆଯାଏ। ଦିନେ ଗୋଟିଏ ବସ୍ ଭିତରେ ବହୁତ କଲେଜ ପିଲା ବସିଥିଲେ, ସ୍କୁଲ ଛାତ୍ରମାନେ। ସେହି ସମୟରେ ପ୍ରଥମରେ ଗୋଟିଏ ଗର୍ଭିଣୀ ସ୍ତ୍ରୀ ଆସିଲା। ଏଇ ସମସ୍ତ କଲେଜ ପିଲା ସିଟ୍ରେ ବସିଛନ୍ତି। ଗର୍ଭିଣୀ ସ୍ତ୍ରୀକୁ ଦେଖି ଜଣେ ଛାତ୍ର ଉଠି ତାକୁ ସମ୍ମାନ ସହିତ ସିଟ୍ରେ ବସାଇଦେଲେ ଓ ନିଜେ ଛିଡ଼ା ହୋଇଗଲେ। ତା'ର କିଛି ସମୟ ପରେ ଆଉ ଜଣେ ଅନ୍ଧ ବୃଦ୍ଧା ଲୋକ ଆସିଲେ। ତାଙ୍କୁ ଗୋଟିଏ ଛାତ୍ରୀ ସେହି ସିଟ୍ରେ ବସାଇ ନିଜେ ଛିଡ଼ା ହୋଇଗଲେ। ଏହି ସଂସ୍କାର ଶିକ୍ଷା। ତା'ର କିଛି ସମୟ ପରେ ଗୋଟିଏ ଛୋଟା ବୃଦ୍ଧା ଲୋକ ଆସିଲେ। ସେହିପରି ଆଉ ଜଣେ ଛାତ୍ର ତାଙ୍କୁ ନିଜ ଆସନ ଦେଇ, ସିଟ୍ ଦେଇ ତାଙ୍କେ ଛିଡ଼ା ହୋଇଗଲେ। ଏହି ତିନି ଜଣଙ୍କର ଦୃଶ୍ୟ ପରେ ପୁଣି ଗୋଟିଏ ବୃଦ୍ଧ ଲୋକ ଆସିଲେ। ତାଙ୍କୁ ସେହି ଛାତ୍ରୀ ଜଣେ ସେହି ସମ୍ମାନ ଦେଲେ, ନିଜ ସିଟ୍ ଛାଡ଼ି ଆଉ ସେହି ବୃଦ୍ଧା ବୟସ ଲୋକଙ୍କୁ ବସାଇଦେଲେ। ତା'ର କିଛି ସମୟ ପରେ ଗୋଟିଏ ଅସହାୟତା ଦୁର୍ବଳ ନାରୀ ଜଣେ ଆସିଲେ। ତାଙ୍କୁ ବି ସେହି ସମ୍ମାନ ଦେଇ ସେହି ସିଟ୍ରେ ବସାଇ ଏହି ଯୁବକମାନେ, ଶିକ୍ଷିତ ପିଲାମାନେ ଛିଡ଼ା ହୋଇ ଏମାନଙ୍କୁ ସମ୍ମାନ ଦେଲେ। ତା'ର କିଛି ସମୟ ପରେ ଗୋଟିଏ ଛୋଟାଟିଏ ଆସି ସେ ବି ଛିଡ଼ା ହେଲେ। ତାଙ୍କୁ ପୁଣି ଜଣେ ଛାତ୍ରୀ ତାଙ୍କ ନିଜ ସିଟ୍ ଦେଇ ତାଙ୍କେ ଛିଡ଼ା ହୋଇ ନିଜେ ନିଜେ କ୍ଲାସ୍କୁ ଯିବା ପାଇଁ ସେହି ଗାଡ଼ିରେ ଛିଡ଼ା ହୋଇଗଲେ। କହିବା କାରଣ, ସେମାନେ ପଇସା ଦେଇ ତାଙ୍କ ସିଟ୍ରେ ବସିଥିଲେ, ତଥାପି କାହିଁକି ତାଙ୍କେ ନିଜ ନିଜର ସିଟ୍ ଛାଡ଼ି ଏମାନଙ୍କୁ ଆସନ ଦେଲେ? ଜଣେ ଡେଲିଭରି ସ୍ତ୍ରୀ ଓ ବୃଦ୍ଧା ବୟସ, ଅନ୍ଧ, ଛୋଟା ଆଉ ନିରୀହ, ଏହିମାନଙ୍କୁ କାହିଁକି ଏମାନେ ଆସନ ଦେଇ ନିଜେ ଛିଡ଼ା ହୋଇଗଲେ? ଏହି ଶିକ୍ଷା ତାଙ୍କ ଗୁରୁକୁଳରେ ଥିଲା ବା ଘର ପରିବାର ମଧ୍ୟରେ ଏହି ଶିକ୍ଷା ଥିବା ଯୋଗୁଁ ଯେ ଅସହାୟ ଲୋକକୁ ସହାୟ କରିବା ପାଇଁ, ସ୍ଥାନ ଦେବା ପାଇଁ ଏହି ଶିକ୍ଷା ଥିବା ଯୋଗୁଁ ସେହିମାନେ ଏହି ଶିକ୍ଷା ଗ୍ରହଣ କରି ତାଙ୍କେ ଏହି ବୃଦ୍ଧା ବୟସ ସମସ୍ତଙ୍କୁ ସସମ୍ମାନଙ୍କ ସହିତ ବସାଇ ତାଙ୍କେ ନିଜେ ଛିଡ଼ା ହୋଇ ନିଜ ଗୁରୁକୁଳକୁ ପହଞ୍ଚିଗଲେ। ମୁଁ କହିବା କାରଣ ଯେ ଅନ୍ୟକୁ ସହାୟତା କରିବା ପାଇଁ ଆମେ ନିଜ ସିଟ୍ରେ ବସିଥିଲେ ମଧ୍ୟ ତାଙ୍କୁ ଅସହାୟ ଲୋକକୁ ସେଇ ଜାଗା ଛାଡ଼ିବା ଆଉ ନିଜେ ଛିଡ଼ା ହୋଇଯିବା, ଏଇଟା ହେଉଛି ଶିକ୍ଷା ଦୀକ୍ଷା। ଏହିମାନଙ୍କ ସଂସ୍କାର ଯୋଗୁଁ ଆଜି ଏହି ଅନ୍ଧ, ବୁଢ଼ା, ଛୋଟା ପିଲାମାନେ ସମସ୍ତେ ଶାନ୍ତିରେ ଯାଇପାରିଲେ ଆଉ ନିଜେ ଛିଡ଼ା ହୋଇ ଦକ୍ଷତା ଦେଖାଇ ଏହି କାମଟି କରି ଗୁରୁକୁଳର ନାମ ଠେକ ରଖିଲେ। ଜୟ ସୀତାରାମ।